ଧନ୍ୟ ବାବୁ, ଧନ୍ୟ ତୋର କୌଶଳ। ଲକ୍ଷ୍ମଣ, ମାୟାବୀ ଅସୁରୀଙ୍କର କେତେ ବଡ଼ ମାୟା, ତାହା କରିନଥିଲେ ନିଶ୍ଚୟ କିଛି ଅନିଷ୍ଟ ଘଟିଥାନ୍ତା ଆମ୍ଭର। ଏଣିକି ଖୁବ୍ ସାବଧାନରେ ଚଳିବାକୁ ପଡ଼ିବ।
ପ୍ରଭୁ, ଆଜି କିମ୍ବା ଦିଶୁଅଛି ଅଲକ୍ଷଣ ଚିହ୍ନ। ବାୟୁ କିମ୍ବା ରାବନ୍ତେ ଆକାଶ ମାର୍ଗରେ ଥରି ଉଠେ କାହିଁକି ବାମ ନେତ୍ର ମୋର? ଲୟ କର ଦେଖନ୍ତୁ ତ ପ୍ରଭୁ, କିଏ ବା ଘଟିପାରେ ବିପତ୍ତି।
ଘେରି ମାର, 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 ହତ୍ୟା କର, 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 କର।
ଲକ୍ଷ୍ମଣ, ଏଇ ଦେଖ, କରିଣ ଚିତ୍କାର, ଆସୁଛନ୍ତି କେହି ରାକ୍ଷସ ବାହିନୀ।
ଧର ଧର ଧର, ଘେରି ମାର, ଧର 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 ଧର।
ହଁ ସୌମିତ୍ରୀ, ଆସୁ କେ ରାକ୍ଷସ, କରୁରଣ ସଙ୍ଗରେ ମୋହର ଯୁଦ୍ଧେ ଆଜି ଆମ୍ଭେ ହୋଇବା ଯଶସ୍ୱୀ।
ଦଶଶ୍ରୀ ଯେଉଁ ଶୁଭ ଅନେଖାର ନାଶା କର୍ଣ୍ଣ ଛେଦି ପକାନ୍ତୁ। ଏଇ ପାପେ କୃଷ୍ଣ ହାତରେ ପ୍ରାଣ ଯିବ। ଆସ ଆସ।
ଏ ରାକ୍ଷସ, ବୃଥା ବାକ୍ୟ କିମ୍ବା କରୁଛୁ ପ୍ରୟୋଗ? ଆ, ଯୁଦ୍ଧମୁଖୀ ହୁଅ ତୁ ପ୍ରସ୍ତୁତ।
ପ୍ରସ୍ତୁତ।
ପଡ଼ିଛି।
କାହିଁରେ ତ ସାନୁଜ ଲକ୍ଷ୍ମଣ ମାରୁତି ବଲସରେ ରାକ୍ଷସ ମାନଙ୍କର ହେଲେ ସୁପର୍ଣ୍ଣଖା ଅଭିମାନେ ଆସିଛି ଏହି ସ୍ଥାନେ। ରକ୍ତ ଶାନ୍ତି ଉପହାର ଦେବୀ ସୁପର୍ଣ୍ଣଖା।
ରେ ରେ ଗୁଣମତି ଅଧମ ଭାବିଛୁ କି ମନେ ସମାନ ବୀର୍ଯ୍ୟ ଅଟନ୍ତି ଶ୍ରୀରାମ ଲକ୍ଷ୍ମଣ। ଏଇ ଦେଖ ରାକ୍ଷସ, ପ୍ରଭୁ ରାମଙ୍କର ପାଦ ଛୁଇଁ କରୁଛି ଶପଥ, ଆଜି ତୋର ଅସ୍ଥି ମାଂସ କରି ଖଣ୍ଡ ଖଣ୍ଡ ଫିଙ୍ଗି ଦେବି ରେ ସାଗର ଗର୍ଭରେ, ଗର୍ଭରେ, ଗର୍ଭରେ,
ଗର୍ଭରେ। କାଳିକା ମେନ୍ତଳ ପ୍ରସ୍ତୁତ ହୁଅ।
ଆଜି ବାହୁରେ ବିକ୍ରମ। ଭାତୃଦେବ, ମୃତ୍ୟୁ ମୁଖେ ପଡ଼ିଛି ରାକ୍ଷସ, ଶାନ୍ତ ହୋଇଛି ଗମ୍ୟସ୍ଥଳେ।
ତୁ ପରା ଭଗିନୀ ସୂର୍ପଣଖାର ନାସାଗ୍ର ପକାଇଛୁ କାଟି, କିନ୍ତୁ ଜାଣ ଦୁଷ୍ଟ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ମରିବା ପାଇଁ ପ୍ରସ୍ତୁତ ହୁଏ।
ତେବେ ଚାଲନ୍ତୁ ଭାତୃଦେବ, କିଛି ସମୟ କୁଟୀରରେ କରିବା ବିଶ୍ରାମ, ତାପରେ କରିବା ପକ୍ୱଫଳ ଆହାର।
ଚାଲନ୍ତୁ ସୌମିତ୍ରୀ।